ନମସ୍କାର, ଆପଣମାନଙ୍କୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ସହର ଆମ ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଆମ ସହର ଆମ ଖବରରେ ଆଜି ଯିବା ଫୁଲବାଣୀ ପୌର ପରିଷଦ। ପାହାଡ଼, ପର୍ବତ, ଘଞ୍ଚ ଜଙ୍ଗଲ ସହ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓ ସବୁଜିମା ପରିବେଶ ମଧ୍ୟରେ ରହିଛି କନ୍ଧମାଳ ଜିଲ୍ଲା। ପୂର୍ବରୁ ଏହି ଜିଲ୍ଲା 1991ରେ ଅନୁଗୁଳ ଜିଲ୍ଲାର ଏକ ସବ୍ ଡିଭିଜନ ଥିଲା। ପରେ 1 ଏପ୍ରିଲ 1936 ମସିହାରେ ଅନୁଗୁଳ ଜିଲ୍ଲାଠାରୁ ଅଲଗା ହୋଇ ଏକ ସ୍ୱତନ୍ତ୍ର ଜିଲ୍ଲା ତଥା ଫୁଲବାଣୀ ଜିଲ୍ଲା ଭାବେ ମାନ୍ୟତା ପାଇଲା। ପୁଣି ଜାନୁଆରୀ 1, 1949 ମସିହାଠାରୁ ବୌଦ୍ଧ ଫୁଲବାଣୀ ଜିଲ୍ଲା ଭାବେ ପରିଚିତ ହେଲା। 1994 ମସିହାରେ ପ୍ରବାଦ ପୁରୁଷ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଏହି ଜିଲ୍ଲାରେ ଆଦିବାସୀ ସମ୍ପ୍ରଦାୟର ଜନସାଧାରଣ ତଥା କନ୍ଧମାନେ ରହୁଥିବାରୁ ଏହି ଜିଲ୍ଲାକୁ କନ୍ଧମାଳ ଜିଲ୍ଲା ରୂପେ ଘୋଷଣା କଲେ। ଏଥିସହିତ କନ୍ଧମାଳ ଜିଲ୍ଲାରେ ତିନିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି, ଯାହାକି ବର୍ତ୍ତମାନ ଅନୁସୂଚିତ ଜନଜାତି ବର୍ଗ ପାଇଁ ସଂରକ୍ଷିତ। ସେଗୁଡ଼ିକ ହେଲା ଫୁଲବାଣୀ, ଜି ଉଦୟଗିରି ଓ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ। ଜିଲ୍ଲାର ସଦର ମହକୁମା ଫୁଲବାଣୀ ସହର 2008 ମସିହାରେ ପୌର ପରିଷଦର ମାନ୍ୟତା ପାଇଥିଲା। ବିଗତ ବର୍ଷମାନଙ୍କରେ ଏ ପୌର ପରିଷଦରେ ବିକାଶ ପଥରେ କେତେ ଅଗ୍ରସର ହୋଇଛି ଓ କ'ଣ ସବୁ ସମସ୍ୟା ରହିଛି, ତାକୁ ପରଖିଥିଲା କଳିଙ୍ଗ ଟିଭି ଆମ ସହର ଆମ ଖବର କ୍ୟାମେରା ଟିମ୍।
ବଣ ପାହାଡ଼ ଘେରା ଓ ସବୁଜିମାରେ ପରିପୂର୍ଣ୍ଣ କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ଜଳବାୟୁ ସମସ୍ତଙ୍କୁ ଆକର୍ଷିତ କରିଥାଏ। ବର୍ଷସାରା କନ୍ଧମାଳରେ ସମୟ ଅତିବାହିତ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ତା ସହିତ କନ୍ଧମାଳ ଜିଲ୍ଲାରେ ହିନ୍ଦୁ, ଖ୍ରୀଷ୍ଟିଆନ ଓ ମୁସଲିମ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। କନ୍ଧମାଳ ହେଉଛି ବିଭିନ୍ନ ଦେବୀଙ୍କ ଗଡ଼। କନ୍ଧମାଳର ପ୍ରତିଟି ସ୍ଥାନରେ ଦେବୀପୀଠ ଓ ମନ୍ଦିର ରହିଛି। ପ୍ରତି 3 ବର୍ଷରେ ଥରେ ସହରରେ ଠାକୁରାଣୀ ଯାତ୍ରା ଅନୁଷ୍ଠିତ ହେଉଛି।
1957 ରୁ 1964 ପର୍ଯ୍ୟନ୍ତ ମା ନଦୀ ପାର୍ଶ୍ୱରେ ଏକ ଛୋଟିଆ ମନ୍ଦିର ପୂଜା ପାଉଥିଲେ। ତାପରେ 1964 ବନ୍ୟା ହେଉଥିଲା। ସେ ବନ୍ୟାରେ ମାଆଙ୍କର ନିର୍ମାଣ ହୋଇଥିବା ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ ଧୋଇ ଯାଇଥିଲା। ମାଆଙ୍କ ପୂଜା ଥାଳି ଓ ମାଆଙ୍କ ବିଗ୍ରହଟି ମାଆଙ୍କ ସେଠାରେ ପଡ଼ି ରହିଥିଲା। ତତ୍କାଳୀନ ପୂଜକ ମାଆଙ୍କୁ ଆଣି 1964 ମସିହାରେ ଏହି ଉଚ୍ଚ ସ୍ଥାନରେ ଆସି ମାଆଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ସେ 1964ରୁ 1972 ପର୍ଯ୍ୟନ୍ତ ଏଠାରେ ଅସ୍ଥାୟୀ ମଣ୍ଡପରେ ପୂଜା ପାଇଥିଲେ। ତାପରେ 1972 ଏହାକୁ ମନ୍ଦିର ନିର୍ମାଣ ପୂର୍ଣ୍ଣ କରିବା ପରେ ଏହାକୁ ପ୍ରତିଷ୍ଠା କରି ମାଆଙ୍କର ଆଜି ପର୍ଯ୍ୟନ୍ତ ପୂଜା ଚାଲି ଆସିଛି।
ଏ କନ୍ଧମାଳକୁ ଯିଏ ଥରେ ଆସେ, ସେ ଅନୁଭବ କଲା ପରେ ନିଶ୍ଚିତ ଭାବେ ତାଙ୍କର ଗୋଟେ ଆକୃଷ୍ଟ ରୁହେ। ଏବଂ ଆମର ଏଠି ବିଭିନ୍ନ ସବୁ ପରିବେଶ ମଧ୍ୟ ଅଛି, ଜଳପ୍ରପାତ ଅଛି, ମହାମାୟୀ ବରାଳ ଦେବୀ ଅଛନ୍ତି। ଆଉ ଲୋକମାନେ ବହୁତ, କନ୍ଧମାଳ ଜିଲ୍ଲାବାସୀ ବହୁତ ଆଦିବାସୀ ହରିଜନ ଲୋକ ଅଛନ୍ତି, ଏମାନେ ବହୁତ ଶାନ୍ତଶିଷ୍ଟ।
କନ୍ଧମାଳ ଜିଲ୍ଲା ହେଉଛି ଓଡ଼ିଶାର ମଧ୍ୟଭାଗରେ ଅବସ୍ଥିତ। ଏହି ଜିଲ୍ଲା ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି, କାରଣ ଏହି ଜିଲ୍ଲା ଜଙ୍ଗଲ, ପାହାଡ଼ ଓ ପ୍ରକୃତିର ସବୁଜିମାରେ ପରିପୂର୍ଣ୍ଣ, ଯାହାକି ସମସ୍ତ ପର୍ଯ୍ୟଟକଙ୍କୁ ଏଠାକୁ ଆକୃଷ୍ଟ କରିଥାଏ। ଏହି ଜିଲ୍ଲା ଓଡ଼ିଶାର କାଶ୍ମୀର ଭାବେ ବେଶ ପରିଚିତ।
1963 ମସିହାରେ ଫୁଲବାଣୀ ସହରକୁ ବିଜ୍ଞାପିତ ଅଞ୍ଚଳ ଭାବେ ଘୋଷଣା କରାଗଲା। 2008 ମସିହାରେ ଫୁଲବାଣୀ ପୌର ପରିଷଦ 13ଟି ୱାର୍ଡକୁ ନେଇ ଘୋଷଣା କରାଯାଇଛି। ଏହି 13ଟି ୱାର୍ଡରେ 80ରୁ ଅଧିକ ସାହି ରହିଛି। 2011 ଜନଗଣନା ଅନୁସାରେ ଫୁଲବାଣୀ ପୌର ପରିଷଦର ଜନସଂଖ୍ୟା 37,371। ପୌରପାଳିକା ମାନ୍ୟତା ପରେ ପ୍ରତିଟି ନିର୍ବାଚନରେ ଶାସକ ଦଳ କ୍ଷମତାରେ ରହିଆସିଛି।
ଫୁଲବାଣୀ ପୌର ପରିଷଦ ହେବା ପରେ ଫୁଲବାଣୀ ପୌର ପରିଷଦର କ'ଣ ସବୁ ବିକାଶମୂଳକ କାର୍ଯ୍ୟ ହୋଇଛି ଏବଂ କ'ଣ ସବୁ ବିକାଶମୂଳକ କାର୍ଯ୍ୟ ହେବା ଦରକାର, ଆସନ୍ତୁ ପଚାରି ବୁଝିବା ଜନସାଧାରଣ ଏବଂ ନେତାଙ୍କର ପ୍ରତିକ୍ରିୟା।
ଫୁଲବାଣୀ ପୌର ପରିଷଦ ଗଠନ ହେବା ପରେ ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ହୋଇଥିବା ରାଜନେତା, ପୌର ପରିଷଦର ଅଧିକାରୀମାନେ କହୁଥିବା ବେଳେ ଅନ୍ୟ ପୌର ପରିଷଦ ତୁଳନାରେ ଆଶାନୁରୂପକ ବିକାଶ ହୋଇପାରିନଥିବା ଅଭିଯୋଗ ହୋଇଛି। ଦୀର୍ଘବର୍ଷ ହେବ ପୌର ପରିଷଦ ମାନ୍ୟତା ପାଇଥିଲେ ସୁଦ୍ଧା ବିଭିନ୍ନ ୱାର୍ଡରେ ଡ୍ରେନେଜ୍ ସମସ୍ୟା ଲାଗି ରହିଛି। ଅସରାଏ ବର୍ଷାରେ ଫୁଲବାଣୀ ସହର ଜଳମଗ୍ନ ହେଉଥିବା ବେଳେ ଲୋକଙ୍କ ଘରେ ମଧ୍ୟ ପାଣି ପଶୁଛି। ପାନୀୟ ଜଳ ସମସ୍ୟା ସହରର ପ୍ରମୁଖ ସମସ୍ୟା। ପ୍ରତି ସାହିକୁ ପାନୀୟ ଜଳ ପାଇଁ ନାରାୟଣୀ ମନ୍ଦିର ପାଖରେ 7 କୋଟି ଟଙ୍କା ବ୍ୟୟରେ ଏକ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇ ସହରର ଜଳ ସମସ୍ୟା ଦୂର କରାଯାଇଛି। ତଥାପି ସହରର କିଛି କିଛି ୱାର୍ଡରେ ଏବେ ବି ଜଳ ସମସ୍ୟା ଲାଗି ରହିଛି। ଫୁଲବାଣୀ ସହରରେ ଆଜି ଯାଇ ଡମ୍ପିଂ ୟାର୍ଡର ସୁବିଧା ନଥିବାରୁ ଏଣେତେଣେ ଆବର୍ଜନା ପଡ଼ି ରହୁଛି। ସହରରେ ଥିବା 3ଟି ପୋଖରୀ ବ୍ୟବହାର ଉପଯୋଗୀ ହୋଇପାରୁନି। ଡ୍ରେନେଜ୍ ନିର୍ମାଣ ନିମ୍ନମାନର ହୋଇଥିବା ଯୋଗୁଁ ଅସରାଏ ବର୍ଷା ହେଲେ ଆବର୍ଜନା ସବୁ ରାସ୍ତା ଉପରକୁ ଉଠି ଆସୁଛି। ପରିବେଶ ଦୂଷିତ ହେଉଛି। ଦୁର୍ଗନ୍ଧରେ ଅତିଷ୍ଠ ହେଉଛନ୍ତି ପରିଷଦ ବାସିନ୍ଦା। ସହରରେ ଗମନାଗମନ ପାଇଁ ପ୍ରତି ୱାର୍ଡ ଓ ସାହିକୁ ସବୁଦିନିଆ ରାସ୍ତା ତିଆରି ହୋଇଛି। ପ୍ରତି ସାହିର ଗଳିକନ୍ଦିରେ ଆଲୋକୀକରଣ ପାଇଁ ଏଲ୍ଇଡି ଲାଇଟ୍ ଲଗାଯାଇଛି। ସହରର ବେକାର ଯୁବକ ଯୁବତୀଙ୍କୁ ଆତ୍ମନିର୍ଭରଶୀଳ କରିବାକୁ ସହରରେ ବିଭିନ୍ନ ସ୍ଥାନରେ ପୌର ପରିଷଦ ଓ ଟାଉନ୍ ପ୍ଲାନିଂ ମାଧ୍ୟମରେ ପ୍ରାୟ 100 ଦୋକାନ ଘର ଯୋଗାଇ ଦିଆଯାଇଛି।
ଆମର ରାସ୍ତାଘାଟ, ସ୍ୱଚ୍ଛତା, ପରିମଳ ବ୍ୟବସ୍ଥା, ଡ୍ରେନେଜ୍ ସିଷ୍ଟମ୍, ଏସବୁ ସିଷ୍ଟମ୍ରେ ଯେଉଁଭଳି ଭାବରେ ବିକାଶ ପ୍ରକୃତରେ ହେବା କଥା ସେଇ ରୀତିରେ ହେଇପାରୁନାହିଁ। ବର୍ତ୍ତମାନ ବି ସହରର ଅନେକ ଅଞ୍ଚଳରେ ସାମାନ୍ୟ ବର୍ଷାରେ ମଧ୍ୟ ପାଣିରେ ବୁଡ଼ି ରହୁଛି। ନାଳ ନର୍ଦ୍ଦମା ଠିକ୍ ଭାବେ ସଫା ହେଇପାରୁନି। ଛୋଟିଆ ସହରଟିକୁ ଯଦି ଆମେ ପରିମଳ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦେଇପାରିବା ନାହିଁ, ତାହେଲେ ବଡ଼ ବଡ଼ ସହର କଥା ଆମେ କ'ଣ ଚିନ୍ତା କରିବା?
ପାଖରେ ଲାଗିଛି 3ଟି ବଡ଼ ବଡ଼ ବନ୍ଧ। ଆଉ ମ୍ୟୁନିସିପାଲିଟି ହେବା ପରେ କାହିଁ ସେମିତି ଆଖି ଦୃଷ୍ଟିଆ କାମ ହେଉନି। ଏଇ ବନ୍ଧର କାହିଁ ପୁନରୁଦ୍ଧାର ହେଉନି। ଏଇ ପୋଖରୀ ଉପରେ ଅନେକ ଲୋକ ଗାଧୁଆ ପାଧୁଆ କରିବାକୁ ସେମାନେ ନିର୍ଭର କରିଥାନ୍ତି। ଆଉ ଏଗୁଡ଼ାକ ଟିକେ ସୌନ୍ଦର୍ଯ୍ୟକରଣ କଲେ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ଆମର ପୌର ପରିଷଦ ହେଇକି ଫୁଲବାଣୀର ବହୁତ ବିକାଶ ହେଇଛି। ଇଲେକ୍ଟ୍ରିଫିକେସନ୍, ଲାଇଟ୍ ଆଉ ରାସ୍ତା, ପିଅନପଡ଼ା ସ୍ଥିତ 2ଟା ପୋଖରୀ ଅଛି ଏବଂ ଖଲିଆ ବନ୍ଧ ବୋଲି ଗୋଟେ ଅଛି ଆମର, ଯେଉଁଟାକି ପୁରୁଣା ପୋଖରୀ। ସେ ପୋଖରୀ ଯଦି ରିନୋଭେସନ୍ ହୁଅନ୍ତା ତାହେଲେ ମ୍ୟୁନିସିପାଲିଟିର ଆହୁରି ବିକାଶ ହୁଅନ୍ତା ଆଉ ବହୁତ ଭଲ ହୁଅନ୍ତା, ଫୁଲବାଣୀବାସୀ ବହୁତ ଉପକୃତ ହୁଅନ୍ତେ।
ଟୋଟାଲ 4330 ଜଣ, 30ଟା ହାଉସ୍ ହୋଲ୍ଡକୁ କନେକ୍ସନ୍ ଦିଆହେଇଛି। ଆଉ ଏବେ ଆମର ଆପ୍ଲାଏ କରିଛନ୍ତି, ଆପ୍ଲିକେସନ୍ ଆପ୍ଲାଏ କରିଛନ୍ତି, ସେମାନଙ୍କୁ କନେକ୍ସନ୍ ଦିଆହେଇଯିବ, ଏଇ ଅଳ୍ପ ଦିନ ଭିତରେ ଦିଆହେଇଯିବ। ଆଉ ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ 2ଟା ଅଛି, ଟ୍ରିଟମେଣ୍ଟ ପ୍ଲାଣ୍ଟ 2ଟା ସପ୍ଲାଇ ଚାଲିଛି। ଆଉ ଆମର ସେଇଟା ହେଉଛି ଗୋଟେ ହେଉଛି 6 MLD capacity, ଆଉ ଗୋଟେ ହେଉଛି 2.23 କାପାସିଟିର। ଗୋଟେ ଅଛି ନାରାୟଣୀ ମୁଣ୍ଡିଆ, ଆଉ ଗୋଟେ ଅଛି ଆପଣଙ୍କର କଲେଜ ପମ୍ପ ହାଉସ୍।
ଫୁଲବାଣୀ ପୌର ପରିଷଦର ଇତିହାସ, ବିଭିନ୍ନ ସମସ୍ୟା ଓ ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ ଦେଖିଲେ। ଏବେ ନେବା ଏକ ବିରତି। ବିରତି ପରେ ଦେଖିବା ସହରରେ ଆଉ କ'ଣ ସବୁ ରହିଛି ସମସ୍ୟା ଏବଂ ତାର ସମାଧାନ ଦିଗରେ କ'ଣ ସବୁ ପଦକ୍ଷେପ ନେଉଛି ପରିଷଦ। ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ବିରତି ପୂର୍ବରୁ ଫୁଲବାଣୀ ପୌର ପରିଷଦର ଇତିହାସ, ଉନ୍ନୟନମୂଳକ କାର୍ଯ୍ୟ ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖୁଥିଲେ। ଏବେ ଦେଖିବା ପରିଷଦରେ କ'ଣ ସବୁ ଉନ୍ନୟନମୂଳକ କାମ ହୋଇଛି, କ'ଣ ସବୁ ସମସ୍ୟା ରହିଛି ଏବଂ ଏହାର ସମାଧାନ ଦିଗରେ କ'ଣ ଯୋଜନା କରିଛି ପରିଷଦ।
ଫୁଲବାଣୀ ସହରରେ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା ଏକ ପ୍ରମୁଖ ସମସ୍ୟା। ଜିଲ୍ଲାର 12ଟି ବ୍ଲକର ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟକୁ ଆସୁଥିବା ରୋଗୀ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରୁଛନ୍ତି। ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ 12 ଲକ୍ଷରୁ ଅଧିକ ଜନସାଧାରଣ ନିର୍ଭର କରୁଥିବା ବେଳେ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଜନସାଧାରଣଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଚକାଚକ ହୋଇଥିବା ବେଳେ ଏଥିରେ 69ଟି ଡାକ୍ତର ପଦବୀ ମଧ୍ୟରୁ 40ଟି ପଦବୀ ଦୀର୍ଘବର୍ଷ ଧରି ଖାଲି ପଡ଼ିଛି। ଡାକ୍ତରଖାନାରେ ରୋଗୀ ଓ ସମ୍ପର୍କୀୟଙ୍କ ପାଇଁ ଖରାଦିନେ ପାଣିର ଘୋର ସମସ୍ୟା ଦେଖାଦେଉଛି। ପୁଷ୍ଟିହୀନତା ଏବଂ ରକ୍ତହୀନତା ଦୂର କରିବା ପାଇଁ ସରକାର ବିଭିନ୍ନ ଯୋଜନା ଘୋଷଣା କରୁଥିବା ବେଳେ ଅନୁମୋଦିତ ହୋଇଥିବା 42ଟି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରୁ ପ୍ରାୟ 32ଟି କେନ୍ଦ୍ରର ନିଜସ୍ୱ ଘର ନଥିବାରୁ କୁନି କୁନି ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫୁଲବାଣୀ ସହରରେ ଶିକ୍ଷାର ବିକାଶ ନେଇ ଅନେକ ପଦକ୍ଷେପ ନିଆଯାଉଛି। ମହିଳା ମହାବିଦ୍ୟାଳୟ, ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟ, ସିଟି, ବିଏଡ୍ ଓ ପଲିଟେକ୍ନିକ୍ କଲେଜ ଭଳି ଅନେକ ଶିକ୍ଷାନୁଷ୍ଠାନ ରହିଛି। ଶିକ୍ଷାନୁଷ୍ଠାନର ବିକାଶ ହୋଇଥିଲେ ମଧ୍ୟ ଦୀର୍ଘବର୍ଷ ହେବ ବିଭିନ୍ନ ବିଭାଗରେ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ଫଳରେ ଛାତ୍ରଛାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ମହିଳା ମହାବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ଲାଇବ୍ରେରୀ ନଥିବା ବେଳେ ଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୌର ପରିଷଦ ମଧ୍ୟରେ ଥିବା ଏକମାତ୍ର ସରକାରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ 20 ବର୍ଷ ପୂର୍ବେ 800 ଛାତ୍ରଛାତ୍ରୀଙ୍କ ପାଇଁ 53ଟି ଅଧ୍ୟାପକ ପଦବୀ ପୂରଣ ହୋଇଥିବା ବେଳେ ବର୍ତ୍ତମାନ ପ୍ରାୟ 1700 ପିଲାଙ୍କ ପାଇଁ 21 ଜଣ ଅଧ୍ୟାପକ ଅଛନ୍ତି।
ପୁରୁଣା କଲେଜ ଫୁଲବାଣୀ ଜିଲ୍ଲାର, କିନ୍ତୁ ହେଲେ ବି ଆମର ଏଠି ଅଧ୍ୟାପକ ଅଧ୍ୟାପିକା କିଏ ନାହାନ୍ତି। ପାଠପଢ଼ା ଟିକେ ସେତେ ସୁରୁଖୁରୁ ଭାବେ ହେଇପାରୁନି। ଆମେ ବି ବହୁତ ଅସୁବିଧା ହେଉଛୁ। ଆଉ ତା ସହ ଆମର ଛୋଟ ଭାଇ ଭଉଣୀମାନେ ଯେଉଁମାନେ ସବୁ ଜଏନ୍ କରୁଛନ୍ତି, ସେମାନେ ବି ବହୁତ ଅସୁବିଧା ସମ୍ମୁଖୀନ ହେବେ ଆଗକୁ।
କଲେଜରେ ଲେକ୍ଚର୍ସ ନାହାନ୍ତି, ପଢ଼ାପଢ଼ି ଅସୁବିଧା ହେଉଛି, ଟଏଲେଟ୍ ନାହିଁ, ପାଣି ଅସୁବିଧା ଅଛି, ଲାଇବ୍ରେରୀ ବହି ପାଇପାରୁନୁ, ଅସୁବିଧା ଅଛି। ଏଇଟା ଯଦି ଠିକ୍ କରାହୁଅନ୍ତା ତାହେଲେ ଭଲ ହୁଅନ୍ତା।
ଏଠି ଅଙ୍ଗନବାଡ଼ିରେ ବହୁତ ଅସୁବିଧା ହେଉଛି ଆମର, ଯାହାକି ପିଲାମାନେ ବହୁତ ହନ୍ତସନ୍ତ ହେଉଛନ୍ତି। ଆଉ ଘର ତ ଗଳୁଛି ଏକରେ ବହୁତ। ବାର ବାର ଆମେ କଲେକ୍ଟରଙ୍କୁ ଭେଟିଥିଲୁ, ପ୍ରଶାସନକୁ ମଧ୍ୟ କହିଛୁ, ସବୁ କିଛି ପଦକ୍ଷେପ ନେଉନାହାନ୍ତି।
ଯେତିକି ପରିମାଣର ଡକ୍ଟର୍ସ ରହିବା କଥା ସେମାନେ ନାହାନ୍ତି। ଆଉ ଟୋଟାଲି ସ୍କିନ୍ ଡିପାର୍ଟମେଣ୍ଟରେ ଆମର କୌଣସି ଡକ୍ଟର ନଥିବାରୁ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ଲସ୍ ଏଇ ଯେଉଁ ରୋଗୀମାନେ ଯେଉଁ ରହୁଛନ୍ତି ଏଠି, ତାଙ୍କର ଯେଉଁ ଟଏଲେଟ୍ ବ୍ୟବସ୍ଥା ତା ପୁରା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଅଛି।
ଫୁଲବାଣୀ ସହରରେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଗୋଟିଏ ମାତ୍ର ସାପ୍ତାହିକ ହାଟ। ଗ୍ରାମାଞ୍ଚଳରୁ ଆସୁଥିବା କ୍ଷୁଦ୍ର ଚାଷୀମାନେ ବସିବା ପାଇଁ ଜାଗା ନଥିବାରୁ ରାସ୍ତା ଉପରେ ବସି ବେପାର କରୁଛନ୍ତି। ଏଥିପାଇଁ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଦେଖାଯାଉଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପୌର ପରିଷଦ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକ କହିଛନ୍ତି। ସହରରେ ପାର୍କିଂ ପାଇଁ ବ୍ୟବସ୍ଥା ନାହିଁ। ଅଟୋ ଓ ଟ୍ୟାକ୍ସି ରଖିବାକୁ ପାର୍କିଂ ନଥିବାରୁ ଗାଡ଼ି ଚାଳକମାନେ ଏଣେତେଣେ ପାର୍କିଂ କରୁଛନ୍ତି। ଗାଡ଼ି ପାର୍କିଂ ପାଇଁ ପୌର ପରିଷଦ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି।
ହାଟରେ ଆମେ ବସିବାକୁ ଜାଗା ପାଉନେ, ନାଳ ନର୍ଦ୍ଦମା ଉପରେ ବସୁଛୁ। ତେଣୁକରି ଆମକୁ ଠିକ୍ ଜାଗା ଦିଆଯାଉ। ସେ ସାପ୍ତାହିକ ହାଟରେ ଆମେ କେମିତି ବସିପାରିବୁ, ସେଥିପାଇଁ ପ୍ରଶାସନ ସେଟାକୁ ଠିକ୍ ଭାବରେ ଆମକୁ ଜାଗା ଦେଲେ ଆମେ ଭଲ ହେବ।
ହାଟକୁ ଆଇଛି ଯେ ରାସ୍ତାରେ ତ ସବୁ ଲୋକ ବସିଛନ୍ତି, ଯିବା ଆସିବାକୁ ଅସୁବିଧା ହେଉଛି, ଗାଡ଼ି ମଟର ଯାଉନି କି ସାଇକେଲ ବି ଯାଇପାରୁନି। ଆଉ ସେମାନଙ୍କ ପାଇଁ ବସିବାର କିଛି ବ୍ୟବସ୍ଥା କରାହେଉନି। ଆଉ କ'ଣ ପ୍ରଶାସନ ଏଇଟା ଟିକେ ଦେଖୁ।
ଟ୍ୟାକ୍ସି ଷ୍ଟାଣ୍ଡ ପାଇଁ ଗୋଟେ ଗାଡ଼ି ରଖିବା ପାଇଁ ଜାଗା ନାହିଁ କି ତା'ର ବନ୍ଦୋବସ୍ତ ବି ମଧ୍ୟ କରୁନାହାନ୍ତି, ଯାହାଫଳରେ ଆମର ଏଠି ଗାଡ଼ି ରଖିବା ଦ୍ୱାରା ଟ୍ରାଫିକ୍ ସମସ୍ୟା ହେଇ ଦୁର୍ଘଟଣା ମଧ୍ୟ ଘଟୁଛି। ବହୁତ ଥର ଜିଲ୍ଲାପାଳ ଏବଂ ସବ୍ କଲେକ୍ଟର ମହୋଦୟକୁ ଜଣେଇ ମଧ୍ୟ ଆଜି ପର୍ଯ୍ୟନ୍ତ ଜାଗା ଖଣ୍ଡେ ମିଳିଲା ନାହିଁ।
ଛୋଟ ପିଲାମାନଙ୍କ ମନୋରଞ୍ଜନ ପାଇଁ ଦୁଇଟି ଶିଶୁ ଉଦ୍ୟାନ ନିର୍ମାଣ କରାଯାଇଛି ସତ, ହେଲେ ଏଥିପ୍ରତି ପୌର ପରିଷଦ ଦୃଷ୍ଟି ଦେଇ ଆଉ କିଛି ବିକାଶ କରିବା ଆବଶ୍ୟକ ରହିଥିବା ଅଭିଭାବକ କହିଛନ୍ତି। ନାରାୟଣୀ ମନ୍ଦିର ନିକଟରେ 1 କୋଟି ଟଙ୍କା ବ୍ୟୟରେ ଏକ ପାର୍କ କାମ ଚାଲିଥିବା ବେଳେ ଏକ ସାଇନ୍ସ ପାର୍କ ମଧ୍ୟ ନିର୍ମାଣାଧୀନ ରହିଛି। ଫୁଲବାଣୀ ସହରରେ ଫିଟନେସ୍ ପାର୍କ ଓ ଗୋଟିଏ ଜିମ୍ ଓ ଏକ ଇ ଲାଇବ୍ରେରୀ କାର୍ଯ୍ୟକ୍ଷମ ହୋଇଛି। ଫୁଲବାଣୀ ପୌର ପରିଷଦ ପକ୍ଷରୁ ହିଲ୍ଟପ୍ ନିର୍ମାଣ କରାଯାଇଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଏହା ଭାଙ୍ଗିରୁଜି ଯିବା ସହ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ ପାଲଟିଛି।
ହିଲ୍ ପଏଣ୍ଟଟା ଏଇଟା ଆମର ଅଛି, ଫୁଲବାଣୀ ଜାଗା ଅଛି। ଆଉ ବାହାରୁ ବି ଲୋକ ଆସୁଛନ୍ତି, ବୁଲିବାକୁ ଆସୁଛନ୍ତି। ହେଲେ ଜାଗାଟା ଟିକେ ଅପରିଷ୍କାର ଅଛି। ଆଉ ଏଇଟା ସବୁ ଏଠି ସବୁ ଅସାମାଜିକ କାମ ଗୁଡ଼ା ହେଉଛି। ଆହୁରି ଗୋଟେ ଜିନିଷ ଅପରିଷ୍କାର ହେଇଛି ପୁରା, ମଦ ଫଦ ପିଇକି ଇଏ କରିଦେଉଛନ୍ତି, କାଚ ଫାଚ ଭାଙ୍ଗିକି ପୁରା ପରିମୂଳ ବହୁ ଅବସ୍ଥା କରୁଛନ୍ତି। ଆଉ
ଫୁଲବାଣୀର ମ୍ୟୁନିସିପାଲିଟିର ସମସ୍ତ ମାନେ ଘର, ଜମି ବାଡ଼ି, ଘର ଦ୍ୱାର ସ୍ଥାନ ସବୁଯାକ ଦୃଶ୍ୟମାନ ହୁଏ ହେଇ ହିଲ୍ ଭ୍ୟୁରୁ। ସେଇଟା ତିଆରି ହେଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ହିଲ୍ ଭ୍ୟୁକୁ କୌଣସି ରକ୍ଷଣାବେକ୍ଷଣ ମ୍ୟୁନିସିପାଲିଟି କରୁନାହିଁ, ଯାହାଦ୍ୱାରା ଅସାମାଜିକ ଲୋକ ଏଇ ଜାଗାରେ ଅବସ୍ଥାନ କରି ବିଭିନ୍ନ ପ୍ରକାର ଖରାପ କାମ ସବୁ କରୁଛନ୍ତି।
ବିଜୁ ପଟ୍ଟନାୟକ ପାର୍କ ଆଉ ଗୋଟେ ଅଛି ସେପଟେ ବଜାର ପଟେ ଅଛି ଆମର ମଧୁସୂଦନ ପାର୍କ। ଏଇଟା ଭଲ ହେଲା, 5 ଟଙ୍କା ଫିସ୍ ନେଉଛନ୍ତି, ଠିକ୍ ଅଛି, କିନ୍ତୁ ଆଉ ଟିକେ ଇମ୍ପ୍ରୁଭ୍ ଟିକେ ହେଲେ ଭଲ ହୁଅନ୍ତା, ଯେମିତି ପିଲାମାନଙ୍କ ପାଇଁ କ'ଣ ଟୟ ହେରିକା ରହନ୍ତା, ଟ୍ରେନ୍ ହଉ କି ଅନ୍ୟ କ'ଣ ଯେଉଁଟା ତାଙ୍କ ଏଣ୍ଟରଟେନମେଣ୍ଟ ଆଉ ଟିକେ ରହନ୍ତା, ସେଗୁଡ଼ା ଟିକେ ଭଲ ହୁଅନ୍ତା। ଆଉ ବଡ଼ମାନଙ୍କ ପାଇଁ ବି ଟିକେ ରହିବାକୁ ଟିକେ ଆଉ କ'ଣ ଟିକେ ବସିବାକୁ ଆଉ ଟିକେ ସ୍ପେସ୍ ଥାଇକିରି ଆଉ କ'ଣ ଡେଭଲପ୍ ଟିକେ ହେଲେ ଭଲ ହୁଅନ୍ତା ବୋଲି ଭାବୁଛୁ।
ଆଉ ଭବିଷ୍ୟତରେ ଆଉ ଟିକେ ପାର୍କ ଟିକେ ଉନ୍ନତି କଲେ, ଆଉ ଟିକେ ଅଧିକ କଲେ ବହୁତ। ଏବେ ଛୋଟ ପିଲା ଗୁଡ଼ାକ ଆସିକି ବହୁତ ଏଠି ଖେଳାଖେଳି କରୁଛନ୍ତି। କିଛି ନହେଲେ ତାଙ୍କ ଦ୍ୱାରା ସମୟ କିଛି ବିତୁଛି, କିଛି ନହେଲେ ଛୁଟି ସମୟରେ ପିଲାମାନେ ଆସିକି ଖେଳି ପାରୁଛନ୍ତି, ସେଇଟା ବଡ଼ ଖୁସିର କଥା। ଏତିକି ଯେ ପୌର ପରିଷଦ ଥରରୁ ଆଉ ଯଦି କ'ଣ ସାହାଯ୍ୟ ପାଇକି ଯଦି ଆଉ ଟିକେ କାମ ଟିକେ ଅଧିକ ହେଲେ ଭଲ ହୁଅନ୍ତା।
ଏଠି ଗୋଟେ ଫିଟନେସ୍ ପାର୍କ ଅଛି, ତା ସାଙ୍ଗେ ସାଙ୍ଗେ ଫିଟନେସ୍ ଜିମ୍ ବର୍ତ୍ତମାନ ଗୋଟେ ଖୋଲିଛି। ଫିଟନେସ୍ ପାର୍କ ଦ୍ୱାରା ଲୋକମାନେ ବହୁତ ବେନିଫିଟ୍ ମିଳୁଛି। ଖେଳ ପଡ଼ିଆକୁ ଆସୁଛନ୍ତି, ସକାଳୁ ବହୁତ ଲୋକ ଆସୁଛନ୍ତି। ଆଉ ମ୍ୟୁନିସିପାଲିଟି ଦ୍ୱାରା ଗୋଟେ ଭଲ ପଦକ୍ଷେପ ନିଆଯାଇଛି।
ଫୁଲବାଣୀ ମ୍ୟୁନିସିପାଲିଟି ତରଫରୁ ଯାହା ବି ହେଇଛି, ଜିମ୍ ହେଇଛି, ବହୁତ ସମସ୍ତଙ୍କ ପାଇଁ ବହୁତ ହି ବେନିଫିଟ୍ ଅଛି। ଲେଡ଼ିଜ୍ ହୁଅନ୍ତୁ, ଜେଣ୍ଟସ୍ ହୁଅନ୍ତୁ, ଜେଣ୍ଟସ୍ମାନଙ୍କ ପାଇଁ ଟାଇମିଂ ଅଲଗା ଅଛି, ଲେଡ଼ିଜ୍ମାନଙ୍କ ପାଇଁ ଟାଇମିଂ ଅଲଗା ଅଛି। ଅଫିସିଆଲ, ନନ୍ ଅଫିସିଆଲ ସମସ୍ତଙ୍କ ପାଇଁ ଭଲ ପ୍ରଫିଟ୍ ଅଛି, ଭଲ ଫ୍ୟାସିଲିଟି ବି ଅଛି, ଡିସିପ୍ଲିନ୍ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି।
ଫୁଲବାଣୀ ପୌର ପରିଷଦ ଭାବେ ମାନ୍ୟତା ପାଇବା ପରେ ଅନ୍ୟ ପୌର ପରିଷଦ ପରି ବିକାଶମୂଳକ କାର୍ଯ୍ୟକ୍ରମ ହୋଇନଥିବା ବିରୋଧୀ ଦଳ କହିଛନ୍ତି। ଫୁଲବାଣୀ ପୌର ପରିଷଦରେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଆଗାମୀ ଦିନରେ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ଅନେକ ପଦକ୍ଷେପ ନେଇଥିବା କହିଛନ୍ତି ଫୁଲବାଣୀ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ।
ରାସ୍ତାଘାଟ ସହିତ ଯେଉଁ ଡ୍ରେନ୍ର ସମସ୍ୟା, ଆଜି ଯାଏଁ ସେଇଟା ପୂରଣ କରିପାରିଲେନି। ବର୍ଷା ଦିନେ ପାଣି ଏତେ ଆସୁଛି ଯେ ଘର ଭିତରେ ପାଣି ପଶିଯାଉଛି। ଆଜି ଲୋକଙ୍କ ଘରେ ଘରେ ପିଇବା ପାଣିର ଅସୁବିଧା, ତାର ସମସ୍ୟାର ସମାଧାନ କରିପାରିଲେ ନାହିଁ। ଆମର ପ୍ରଧାନମନ୍ତ୍ରୀ ଆବାସ ଘର ଯେଉଁ ଆସୁଛି, ଲୋକଙ୍କୁ ସ୍ଥାୟୀ ପଟ୍ଟା ଦିଆଯାଇ ଯାଇନି ବୋଲି ସେମାନେ ଘର ପାଇ ବି ପାରୁନାହାନ୍ତି।
ଫୁଲବାଣୀ ପୌର ପରିଷଦ ହେବା ପରେ ନିଶ୍ଚିତ ଭାବରେ ବିକଶିତ ହୋଇଛି, କିନ୍ତୁ ଆହୁରି ବହୁତ କିଛି ସମସ୍ୟା ଅଛି। ଯେଉଁ ପୌର ପରିଷଦର ବିଭିନ୍ନ ୱାର୍ଡ଼ ଅଛି ବା ବିଭିନ୍ନ ଏରିଆ ଅଛି, ସେ ଅଞ୍ଚଳକୁ ପାନୀୟ ଜଳ ମଧ୍ୟ ଠିକ୍ ଭାବରେ ପହଞ୍ଚି ପାରୁନାହିଁ। ସେ ଅଞ୍ଚଳକୁ ପାନୀୟ ଜଳ ପହଞ୍ଚାଇବା ଦରକାର ଏବଂ ବିଭିନ୍ନ ସାହିରେ କେନାଲ ମଧ୍ୟ ଆବଶ୍ୟକ ହେବା ଦରକାର। ଏମିତି ଅନେକ ସମସ୍ୟା ରହିଛି, ସେଗୁଡ଼ାକ ହେବା ନିହାତି ଜରୁରୀ। ତାପରେ ଆମ ଯେଉଁ ମ୍ୟୁନିସିପାଲିଟିରେ ଯେଉଁମାନେ ଅଛନ୍ତି, ଏବେ ବିଶେଷ କରି ଆମର ଗ୍ରାମାଞ୍ଚଳରୁ ଯାଇକରି ସେଠାରେ ଯେତେବେଳେ ପୌର ଅଞ୍ଚଳରେ ରହିଛନ୍ତି ବା ଫୁଲବାଣୀ ସହରରେ ରହିଛନ୍ତି, ସେମାନଙ୍କର ଯେଉଁ ବିଭିନ୍ନ ଜାଗାରେ ସେମାନେ ତଳିଆ ଅଞ୍ଚଳରେ ଘର ଦ୍ୱାର କରିକି ଅଛନ୍ତି, ତାଙ୍କ ପାଇଁ ମଧ୍ୟ କିଛି ସରକାର ବ୍ୟବସ୍ଥା କରିବା ନିହାତି ଦରକାର। ଯେଉଁଟାକି ଘର ଖଣ୍ଡେ କରିଥିଲେ ମଧ୍ୟ ତାଙ୍କୁ ବର୍ତ୍ତମାନ ଉଠାଇ ଦିଆଯାଉଛି ସରକାରଙ୍କ ତରଫରୁ। ଏଇଟା ନ ହୋଇକି ତାଙ୍କୁ ଥଇଥାନ କରିବା ନିହାତି ଜରୁରୀ ବୋଲି ମୁଁ ଆଶା କରୁଛି।
ମ୍ୟୁନିସିପାଲିଟି ହେବା ପରେ ବହୁତ ଗୁଡ଼ାଏ ବିକାଶମୂଳକ ପଦକ୍ଷେପ ନିଆଯାଇଛି। ଆମର କଲେକ୍ଟର ମ୍ୟାଡ଼ାମ୍ ଆଉ PD ସାର୍ଙ୍କର କୋଅପରେସନରେ ଆମର ବର୍ତ୍ତମାନ ଏଠି ମ୍ୟୁନିସିପାଲିଟିରେ ଗୋଟେ ସହରର ଯେଉଁମାନେ ବାସହୀନ ଅଛନ୍ତି ସେମାନଙ୍କ ପାଇଁ ଏବେ ଆମର ସ୍ୱାୟତ୍ତ ଶାସନ ଦିନ ଆମର ମାନ୍ୟବର ବିଧାୟକଙ୍କ ଗୋଟେ ଇନାଗୁରେସନ୍ କରିଥିଲେ ଗୋଟେ ସହରାଞ୍ଚଳ ବାସହୀନମାନଙ୍କ ପାଇଁ ଗୋଟେ ବାସଗୃହ। ତା ସହିତ ଗୋଟେ ଦୋକାନ ଘରର ମଧ୍ୟ ଆମେ ଇନାଗୁରେସନ୍ କରିଛୁ। ସେଠି 10ଟା ଦୋକାନ ଅଛି, ସେଇଟା ଆମେ ଲୋକମାନଙ୍କ ସୁବିଧା ପାଇଁ ମଧ୍ୟ ଆଭେଲେବଲ୍ କରିପାରିବୁ। ତା ସହିତ ଆମର ଗୋଟେ ଜିମ୍ ହେଇଛି ଲୋକମାନଙ୍କ ସୁବିଧା ପାଇଁ, ଗୋଟେ ଫିଟନେସ୍ ପାର୍କ ହେଇଛି, ଆଉ ଗୋଟେ ମାଛ ମାର୍କେଟ ହେଇଛି, ମାନେ କନଷ୍ଟ୍ରକ୍ସନ୍ କାମ ସରିଯାଇଛି, ସେଇଟା ଇନାଗୁରେସନ୍ ମଧ୍ୟ ହେବ ଆଗକୁ। ସ୍ୱଚ୍ଛ ସହର ପାଇଁ ଗୋଟେ ମେଜର ପଦକ୍ଷେପ ଆମେ ନେଇଛୁ। ସେଥିରେ ସବୁ ୱାର୍ଡ଼ରେ ଆମେ ୱାର୍ଡ଼ ଟୁ ୱାର୍ଡ଼ ବୁଲି ମଇଳା କଲେକ୍ସନ୍ କରିବେ ଆମର ଯେଉଁ ଅଛନ୍ତି ସାନିଟେସନ୍ ଡିପାର୍ଟମେଣ୍ଟଟା। ଆଉ ତା ସହିତ ଆମେ ଏଇଠି ଗୋଟେ ପ୍ଲାଣ୍ଟ ମଧ୍ୟ ଲୋକମାନଙ୍କର ସହଯୋଗରେ ଆମେ ଗୋଟେ ପ୍ଲାଣ୍ଟ ତିଆରି କରିବୁ ମ୍ୟୁନିସିପାଲିଟିରେ। ଆଉ ସହରର ସୌନ୍ଦର୍ଯ୍ୟକରଣ ପାଇଁ ଯାହା ଦରକାର ଆମେ ସେସବୁ ପଦକ୍ଷେପ ନେବୁ। ଏହା ସହିତ ଲାଇଟ୍, LED ଲାଇଟ୍ର ମଧ୍ୟ ବ୍ୟବସ୍ଥା ଆମେ କରିଛୁ ଲୋକମାନଙ୍କର ସୁବିଧା ପାଇଁ। ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ମଧ୍ୟ ଆମେ କରିବୁ। ଯେଉଁଠି ବି ଅସୁବିଧା ଅଛି ଆମେ ତାକୁ ଶୀଘ୍ର ସର୍ଟ ଆଉଟ୍ କରିକି ତ କାମ ଷ୍ଟାର୍ଟ କରିବୁ।
ଫୁଲବାଣୀ ପୌର ପରିଷଦ ମାନ୍ୟତା ପାଇବା ପରେ ପୌର ପରିଷଦର ବହୁ ବିକାଶମୂଳକ କାର୍ଯ୍ୟ ହୋଇଥିବା ବେଳେ ଆଗାମୀ ଦିନରେ ପୌର ପରିଷଦ ଆଉ କ'ଣ ସବୁ କାମ ହାତକୁ ନେଉଛି ତାକୁ ଦେଖିବାକୁ ବାକି ରହିଲା। ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ଫୁଲବାଣୀ ପୌର ପରିଷଦକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।